ଚନ୍ଦ୍ରଘଣ୍ଟାର କାହାଣୀ। ନମସ୍କାର, ଆମ ଓଡ଼ିଆ ଉପନ୍ୟାସ ଓ ଗଳ୍ପ ଚ୍ୟାନେଲକୁ ସ୍ୱାଗତ। ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚନ୍ଦ୍ରଘଣ୍ଟା। ଗୋଟେ ଝିଅ ଥିଲା, ତା ନାଁ ଥିଲା ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟା ମା ଦୁର୍ଗାଙ୍କ ନାମ। ଝିଅଟି ତା ବାପା ମାଆଙ୍କୁ ପଚାରିଲା, ମା, ତୁ ମୋର ଏ ଅଜବ ନାଁ କ'ଣ ପାଇଁ ଦେଲୁ? ମା କହିଲା, ମା ଲୋ, ତୁ ଆଶ୍ୱିନ ମାସରେ ଜନ୍ମ, ଯେଉଁଟାକି ଆମ ହିନ୍ଦୁମାନଙ୍କର ଦେବୀ ମାସ, ମା ଦୁର୍ଗାଙ୍କ ମାସ। ଏଇ ମାସରେ ମା ଦୁର୍ଗା ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଭକ୍ତମାନଙ୍କର ଦୁଃଖ ବୁଝିବା ପାଇଁ। ମା ଦୁର୍ଗାଙ୍କର ଅନ୍ୟ ନାମ ଚନ୍ଦ୍ରଘଣ୍ଟା, ତେଣୁ ତୋ ନାଁ ଆମେ ଦେଇଥିଲୁ ଚନ୍ଦ୍ରଘଣ୍ଟା। କେତେ ସୁନ୍ଦର ନାଁ କହିଲୁ। ହଁ ମା, ବହୁତ ସୁନ୍ଦର ନାଁ। ହେଲେ ମା, ମୁଁ କ'ଣ ମା ଦୁର୍ଗାଙ୍କ ପରି ଶକ୍ତ ଆଉ ଦୃଢ଼ ହୋଇପାରିବି? ମା କହିଲେ, କାହିଁକି ହେଇପାରିବୁନୁ? ମନକୁ ଦୃଢ଼ କର, ନିଶ୍ଚିତ ହେବୁ। ଆଚ୍ଛା ମା, ଆମେ କ'ଣ ଦୁର୍ଗା ପୂଜା ଦେଖିବାକୁ ଯିବା? ହଁ ରେ ମା, ଯିବା। ମା କହିଲେ। ଠିକ୍ ଦଶହରା ଦିନ, ଦଶମୀ ତିଥି, ମା ଆଉ ଝିଅ ଚନ୍ଦ୍ରଘଣ୍ଟା ବୁଲିବାକୁ ବାହାରିଲେ ମା ଦୁର୍ଗାଙ୍କର ଦର୍ଶନ ପାଇଁ। ଚନ୍ଦ୍ରଘଣ୍ଟା ଚାଲି ଚାଲି ଯାଉଥାଏ, ମାକୁ ପଚାରୁଥାଏ, ମା ଦୁର୍ଗା ମହିଷାସୁରକୁ କାହିଁକି ମାରିଲେ ମା? ମା କହିଲେ, ମହିଷାସୁର ଗୋଟିଏ ଅସୁର ଥିଲା। ସେ ଶିବଙ୍କଠାରୁ ବର ପାଇଥିଲା ଯେ ସେ ନାରୀ ହୋଇ ବଞ୍ଚିବ, ସେ ଅମର ହୋଇ ବଞ୍ଚିବ, କେହି ତାକୁ ମାରିପାରିବେନି। ଯାହାଫଳରେ ସେ ଆଉ କାହାକୁ ମାନିଲାନି, ସମସ୍ତଙ୍କୁ ନାନା ଅତ୍ୟାଚାର କଲା। ତାପରେ ମା ଦୁର୍ଗା ଅବତାର ନେଇ ଆସିଲେ ମହିଷାସୁରକୁ ବିନାଶ କରିବା ପାଇଁ। ବିନାଶ କଲେ। ଚିତ୍ରଘଣ୍ଟା କହିଲା, ମା ଦୁର୍ଗା ବହୁତ ଶକ୍ତିଶାଳୀ ନା ମା? ହଁ ରେ ମା, ଆମେ ନାରୀମାନଙ୍କୁ ମଧ୍ୟ ଶକ୍ତିଶାଳୀ ହେବାକୁ ପଡ଼ିବ, ନହେଲେ ଏ ଦୁନିଆରେ ଏମିତି ଅନେକ ମହିଷାସୁର ଅଛନ୍ତି ଯାହାକୁ ଶକ୍ତିଶାଳୀ ନହେଲେ ଆମେ ଉଚିତ ଜବାବ ଦେଇପାରିବାନି। ହେ ଦେଖ ମା, ମା ଦୁର୍ଗାଙ୍କ ପୂଜା ମଣ୍ଡପ ଆସିଲାଣି। ମା କହିଲେ ଚନ୍ଦ୍ରଘଣ୍ଟାକୁ। ଚନ୍ଦ୍ରଘଣ୍ଟା ଯାଇ ମା ଦୁର୍ଗାଙ୍କୁ ପ୍ରଣାମ କଲା। ମନେ ମନେ ମା ଦୁର୍ଗାଙ୍କୁ ମାଗୁଥିଲା, ମା ମୋତେ ତୋ ଭଳି ଶକ୍ତିଶାଳୀ କରିଦେ। ତାପରେ ପୁଣି ମାକୁ ପଚାରିଲା, ମା, ଦୁର୍ଗା କ'ଣ ଏଇ ତ୍ରିଶୂଳରେ ମହିଷାସୁରକୁ ବଧ କରିଥିଲେ? ମାଙ୍କର ଉତ୍ତର, ହଁ ରେ ମା। ଠିକ୍ ଏହି ସମୟରେ ବହୁତ ଭିଡ଼ ହେଇଗଲା। ଚିତ୍ରଘଣ୍ଟା ବାପା ମାଙ୍କ ହାତ ଛାଡ଼ି ଅଲଗା ହେଇଗଲା। ବହୁତ ଖୋଜିଲା, ପାଇଲା ନାହିଁ। ଏପଟେ ମା ବି ବ୍ୟସ୍ତ ହୋଇ ବହୁତ ଖୋଜିଲେ, ତଥାପି ସେ ପାଇଲେ ନାହିଁ। ଚିତ୍ରଘଣ୍ଟା କାନ୍ଦୁଥାଏ, ମନେ ମନେ ମା ଦୁର୍ଗାଙ୍କୁ ସ୍ମରଣ କରୁଥାଏ। ଠିକ୍ ଏହି ସମୟରେ ଗୋଟିଏ ବୃଦ୍ଧ ବ୍ୟକ୍ତି ଯାଇ ପଚାରିଲେ, ମା, କାହିଁକି କାନ୍ଦୁଛୁ? ଚିତ୍ରଘଣ୍ଟା କହିଲା, ଆଜ୍ଞା, ମୋ ମା କୁଆଡ଼େ ଚାଲିଗଲା, ଖୋଜି ଖୋଜି ପାଉନି, ମୁଁ ଘରକୁ କେମିତି ଯିବି? ମୋ ମା ମୋତେ ବହୁତ ଖୋଜୁଥିବ। ବୃଦ୍ଧ ବ୍ୟକ୍ତି କହିଲେ, ତୁ ବ୍ୟସ୍ତ ହନା ମା, ମୁଁ ତୋତେ ତୋ ଘରେ ଛାଡ଼ିଦେବି। କିନ୍ତୁ ମୁଁ ତ ଆପଣଙ୍କୁ ଚିହ୍ନିନି। ଚନ୍ଦ୍ରଘଣ୍ଟା କହିଲା, ମାରେ ଭରସା ରଖ, କିନ୍ତୁ ଆଜି ତ ବହୁତ ରାତି ହୋଇଗଲାଣି, କାଲି ତତେ ନେଇ ତୋ ଘରେ ଛାଡ଼ିଦେବି। ତୋ ଘର ଠିକଣା ଜାଣିଛୁ ତ ମା? ଚନ୍ଦ୍ରଘଣ୍ଟାର ଉତ୍ତର, ଆଜ୍ଞା ହଁ, କିନ୍ତୁ। ବୃଦ୍ଧ ବ୍ୟକ୍ତିଟି କହିଲେ, କ'ଣ ମନେ ପଡ଼ୁନି? ହଉ ଠିକ୍ ଅଛି, ତୁ ଆଜି ବହୁତ ଡରି ଯାଇଛୁ, ବହୁତ ବି କାନ୍ଦିଲୁଣୁ, ତେଣୁ ତୋର କିଛି ମନେ ପଡ଼ୁନି। ଆଜି ଚାଲ ବିଶ୍ରାମ ନେବୁ, ଦେଖିବୁ କାଲି ସକାଳୁ ତୋର ସବୁ କଥା ମନେ ପଡ଼ିଯିବ। କିନ୍ତୁ ଆଜ୍ଞା, ଚନ୍ଦ୍ରଘଣ୍ଟା କହୁଛି, କିନ୍ତୁ ଆଜ୍ଞା ମୋ ମା ମୋତେ ଖୋଜୁଥିବ। ବୃଦ୍ଧ ବ୍ୟକ୍ତି କହିଲେ, କହିଲି ତ କାଲି ସକାଳୁ ତୋତେ ଛାଡ଼ିଦେବି। ଚନ୍ଦ୍ରଘଣ୍ଟା ଡରି ଡରି ପଚାରିଲା, ତାହେଲେ ଆଜି ରାତିରେ ମୁଁ କୋଉଠି ରହିବି? ବୃଦ୍ଧ ବ୍ୟକ୍ତି କହିଲେ, ଏଇ ଅଳ୍ପ ଦୂରରେ ଗୋଟେ ଆଶ୍ରମ ଅଛି, ସେଇଠି ରହିବୁ। ତୁ ଖାଇଛୁ ତ? ଚନ୍ଦ୍ରଘଣ୍ଟାର ଉତ୍ତର, ନା, ମୁଁ ତ ଘରୁ ଆସିଲା ବେଳେ ଖାଇ ଆସିଥିଲି, ଏବେ କିଛି ଖାଇନି, ଭାରି ଭୋକ ହେଉଛି। ବୃଦ୍ଧ ବ୍ୟକ୍ତି କହିଲେ, ହଉ ଚାଲ, ସେଇ ଆଶ୍ରମରେ ଖାଇଦେବୁ। ଆଜ୍ଞା ହେଉ। ବୃଦ୍ଧ ବ୍ୟକ୍ତି ଜଣକ ଚନ୍ଦ୍ରଘଣ୍ଟାକୁ ନେଇ ଆଶ୍ରମକୁ ଗଲେ ଏବଂ ଚନ୍ଦ୍ରଘଣ୍ଟାକୁ କିଛି ଖାଇବାକୁ ଦେଲେ। ସେ ଖାଇସାରିଲା ଏବଂ ତାକୁ ଗୃହ ଦେଖାଇଦେଲେ। କହିଲେ, ଯା ମା, ସେଇଠି ଶୋଇପଡ଼ିବୁ।
ଚନ୍ଦ୍ରଘଣ୍ଟା ଭାବୁଥାଏ, ମୋ ମା କେତେ କାନ୍ଦୁଥିବ, ମୋତେ କେତେ ଖୋଜୁଥିବ। ପୁଣି ଭାବିଲା, ଏ ବୃଦ୍ଧ ବ୍ୟକ୍ତି କେତେ ଭଲ। ମା କହିଥିଲା ଦୁନିଆରେ ମହିଷାସୁର ପରି ବହୁତ ରାକ୍ଷସ ଅଛନ୍ତି, କିନ୍ତୁ ଏ ବୃଦ୍ଧ ବ୍ୟକ୍ତି ସେପରି ନୁହନ୍ତି। ଏ ତ ବହୁତ ଭଲ, ମୋତେ କେତେ ସାହାଯ୍ୟ କଲେ। ଏମିତି ଭାବୁ ଭାବୁ ଚନ୍ଦ୍ରଘଣ୍ଟା ଶୋଇପଡ଼ିଲା। ସକାଳ ହେଲା। ଚନ୍ଦ୍ରଘଣ୍ଟା ଉଠି ଦେଖିଲା ତା ଭଳି ଅନେକ ଝିଅ ସେଇ ଆଶ୍ରମରେ ଅଛନ୍ତି। ତା ଭିତରୁ ସେ ଜଣକ ପଚାରିଲା, ତୁମେ କ'ଣ କାଲି ରାତିରେ ହଜି ଯାଇଥିଲ, ସେଥିପାଇଁ ଏଠାକୁ ଆସିଛ? ତୁମ ନାଁ କ'ଣ? ସେ ଝିଅର ଉତ୍ତର ଆସିଲା, ମୋ ନାଁ ଅଭୟା। ଅଭୟା, ବହୁତ ସୁନ୍ଦର ନାମ, ଚନ୍ଦ୍ରଘଣ୍ଟା କହିଲା। ଅଭୟା ପଚାରିଲା, ତୁମ ନାମ କ'ଣ? ଚନ୍ଦ୍ରଘଣ୍ଟାର ଉତ୍ତର, ମୋ ନାଁ ଚନ୍ଦ୍ରଘଣ୍ଟା, ଚନ୍ଦ୍ରଘଣ୍ଟା ମୋ ନାଁ। ଅଭୟା ପୁଣି ପଚାରିଲା, ତୁମେ ଏଠାକୁ କାହିଁକି ଆସିଛ? ଚନ୍ଦ୍ରଘଣ୍ଟା ପୂର୍ବ ରାତିର କଥାକୁ ଅଭୟା ଆଗରେ କହିଲା। ଅଭୟା କହିଲା, ତୁମେ ଶୀଘ୍ର ଏଠାରୁ ଚାଲିଯାଅ, ଏ ଜାଗା ଜମା ଭଲ ନୁହେଁ। ଚନ୍ଦ୍ରଘଣ୍ଟାର ଉତ୍ତର, କିନ୍ତୁ ସେ ବୃଦ୍ଧ ବ୍ୟକ୍ତି ତ ବହୁତ ଭଲ। ଅଭୟା କହିଲା, ବୃଦ୍ଧ ବ୍ୟକ୍ତି ମାନେ ବାବା ତ? ଠିକ୍ ଅଛି, କିନ୍ତୁ ମୁଁ କହୁଛି ତୁମେ ଚାଲିଯାଅ। ଚନ୍ଦ୍ରଘଣ୍ଟା ଡରିଗଲା ଆଉ ସେହି ବୃଦ୍ଧ ବ୍ୟକ୍ତିକୁ ଖୋଜିଲା। ତାଙ୍କୁ କିଛି ସମୟ ପରେ ପାଇଲା। କହିଲା, ଆଜ୍ଞା, ମୋତେ ଆମ ଘରେ ଟିକେ ଛାଡ଼ି ଦିଅନ୍ତୁ। ବୃଦ୍ଧ ବ୍ୟକ୍ତିଙ୍କର ଉତ୍ତର ଆସିଲା, ତୁମେ ତୁମର ନିତ୍ୟକର୍ମ ସାରି ବିଶ୍ରାମ ନିଅ, ମୁଁ ତୁମକୁ ସନ୍ଧ୍ୟା ସୁଦ୍ଧା ତୁମ ଘରେ ନେଇ ଛାଡ଼ି ଆସିବି। ବର୍ତ୍ତମାନ ମୋର ଟିକେ କାମ ଅଛି। ଚନ୍ଦ୍ରଘଣ୍ଟା କହିଲା, ଆଜ୍ଞା, ମୋ ମା କାନ୍ଦୁଥିବ, ମୋତେ ଖୋଜୁଥିବ। ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ବ୍ୟସ୍ତ ହୁଅନି, ତୁମକୁ ମୁଁ ତୁମ ଘରେ ଛାଡ଼ିଦେବି। ଚନ୍ଦ୍ରଘଣ୍ଟା, ହଉ ଆଜ୍ଞା। ଚନ୍ଦ୍ରଘଣ୍ଟା ଭାବୁଥାଏ, ମୋତେ ଅଭୟା ଏମିତି କ'ଣ ପାଇଁ କହିଲା? ଏ ବୃଦ୍ଧ ବ୍ୟକ୍ତି ତ ବହୁତ ଭଲ। ଏମିତି ଭାବୁ ଭାବୁ ସୂର୍ଯ୍ୟ ଅସ୍ତ ହେଲେ। ସନ୍ଧ୍ୟାର ଆଗମନ ହେଲା। ଚନ୍ଦ୍ରଘଣ୍ଟା ବ୍ୟସ୍ତ ବିବ୍ରତ ହୋଇ ଆଶ୍ରମର ଚାରିଆଡ଼େ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଖୋଜିଲା, କିନ୍ତୁ ପାଇଲାନି। ସେ କାନ୍ଦି ପକାଇଲା ତା ମା କଥା ମନେ ପକାଇ। ତାହେଲେ ସତରେ କ'ଣ ଏ ଜାଗା ଭଲ ନୁହେଁ? ଅଭୟା କ'ଣ ଠିକ୍ କହୁଥିଲା? ସେ ଗୋଟେ କକ୍ଷରେ ବସିଥାଏ। ଠିକ୍ ସେ ସମୟରେ ଜଣେ ବ୍ୟକ୍ତି ସେ ବସିଥିବା କକ୍ଷକୁ ଆସିଲେ। ଚନ୍ଦ୍ରଘଣ୍ଟା ତାଙ୍କୁ ଦେଖି ଡରିଗଲା। ପଚାରିଲା, ଆପଣ କିଏ? ଆପଣ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଛନ୍ତି? ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ହଁ, ସେ ମୋତେ ପଠାଇଛନ୍ତି ଏଠାକୁ ତୁମର ଯତ୍ନ ନେବା ପାଇଁ। ଚନ୍ଦ୍ରଘଣ୍ଟା କହିଲା, ଯତ୍ନ ମାନେ? ଦୟାକରି ମୋତେ ଆମ ଘରେ ଛାଡ଼ି ଦିଅନ୍ତୁ। ବ୍ୟକ୍ତିଟି ଉତ୍ତର ଦେଲେ, ଛାଡ଼ିଦେବି, ଛାଡ଼ିଦେବି ତ ନିଶ୍ଚୟ, ହେଲେ ତା ପୂର୍ବରୁ। ତା ପୂର୍ବରୁ ମାନେ? ଚନ୍ଦ୍ରଘଣ୍ଟା ଡରିଗଲା। ବ୍ୟକ୍ତିଟି ତା ସହ ଖରାପ ବ୍ୟବହାର କରିବାକୁ ଚେଷ୍ଟା କଲା। ଚନ୍ଦ୍ରଘଣ୍ଟା ଗୋଟିଏ କୋଣରେ ବାଡ଼ିଟିଏ ଦେଖି ସେ ବାଡ଼ିରେ ସେ ଲୋକଟିକୁ ବାଡ଼େଇ ବାହାରକୁ ଚାଲି ଆସିଲା। ବାହାରେ ଆସି ଚିତ୍କାର କଲା। ଆଶ୍ରମରେ ଥିବା ସମସ୍ତ ଝିଅ ଏବଂ ଲୋକମାନେ ବାହାରକୁ ଆସିଲେ ଏବଂ ଚନ୍ଦ୍ରଘଣ୍ଟା ସହ ଅସଦାଚରଣ କରିବାକୁ ଯାଇଥିବା ଲୋକଟି ମଧ୍ୟ ବାହାରକୁ ଆସିଲା। ଚନ୍ଦ୍ରଘଣ୍ଟା ଚିତ୍କାର କଲା ଏବଂ ସେ ସମୟରେ ବୃଦ୍ଧ ବ୍ୟକ୍ତି ଜଣକ ଆସି ଇଙ୍ଗିତ କଲା, ଜଣକୁ ଇଙ୍ଗିତ କଲା ଚନ୍ଦ୍ରଘଣ୍ଟାକୁ ଧରିବା ପାଇଁ। ଚନ୍ଦ୍ରଘଣ୍ଟା ସେ ସମୟରେ ଜାଣିପାରିଲା ସେ ବୃଦ୍ଧ ବ୍ୟକ୍ତିର ଇଙ୍ଗିତ ଏବଂ ଦୌଡ଼ି ଯାଇ ସେହି ଆଶ୍ରମରେ ଥିବା ଦେବୀ ମାଙ୍କ ହାତରୁ ତ୍ରିଶୂଳଟି ଆଣି ଜୋର ଚିତ୍କାର କଲା, ମୋ ପାଖକୁ ଆସିଲେ ମାରିଦେବି ସମସ୍ତଙ୍କୁ। ମୁଁ ଏ ଆଶ୍ରମ ବିଷୟରେ ସବୁ ଜାଣିସାରିଛି। ଆପଣମାନେ ଏ ଝିଅମାନଙ୍କୁ ଏଠାରେ ରଖି ବ୍ୟବସାୟ କରୁଛନ୍ତି। ମୁଁ ଆପଣମାନଙ୍କୁ ଛାଡ଼ିବିନି। ପୁଣି ସେ ଝିଅମାନଙ୍କୁ କହିଲା, ତୁମେମାନେ ଡରନି, ମୁଁ ତୁମମାନଙ୍କ ସହ ଅଛି। ଆମେ ସମସ୍ତେ ମିଶି ଏମାନଙ୍କୁ ଶାସ୍ତି ଦେବା। ଆଶ୍ରମରେ ଥିବା ଝିଅମାନେ ସମସ୍ତେ ଏକଜୁଟ ହେଲେ। ସମସ୍ତେ ମିଶି ସେମାନଙ୍କୁ ଶାସ୍ତି ଦେବେ। ଏବଂ ଅଭୟା ଦୌଡ଼ି ଯାଇ ପୋଲିସକୁ ଫୋନ୍ କରିଦେଲେ। ଆଶ୍ରମରେ ଥିବା ଗୋଟିଏ ଫୋନ୍ରୁ ପୋଲିସ ଆସି ଉପସ୍ଥିତ ହେଲା। ସେମାନଙ୍କୁ ଆରେଷ୍ଟ କଲା। ଚନ୍ଦ୍ରଘଣ୍ଟାକୁ ଧନ୍ୟବାଦ ଜଣାଇଲା। ଚନ୍ଦ୍ରଘଣ୍ଟା କହିଲା, ଆଜ୍ଞା, ଆପଣମାନେ ଏ ଝିଅମାନଙ୍କୁ ଗୋଟେ ସୁରକ୍ଷିତ ଜାଗାକୁ ନେଇ ରଖନ୍ତୁ, ମୋତେ ଟିକେ ଆମ ଘରେ ଛାଡ଼ି ଦିଅନ୍ତୁ। ପୋଲିସ ଗାଡ଼ିରେ ବସି ଚନ୍ଦ୍ରଘଣ୍ଟା ଗଲାବେଳେ ମା ଦୁର୍ଗା ମୂର୍ତ୍ତି ଦେଖିଲା। ଚିନ୍ତା କଲା, ମା, ମୁଁ ଏବେ ଜାଣିଲି ତୁ ମୋ ନାଁ କାହିଁକି ଚନ୍ଦ୍ରଘଣ୍ଟା ଦେଇଥିଲୁ। ମୁଁ ତୋ ନାମକୁ ସାକାର କରିଛି ମା। ମୁଁ ମା ଦୁର୍ଗାଙ୍କ ଭଳି ଶକ୍ତ ଆଉ ସାହସୀ ହୋଇପାରିଛି। ମା ଦୁର୍ଗା ଗୋଟିଏ ମହିଷାସୁରକୁ ସଂହାର କରିଥିଲେ, ମୁଁ ଆଜି ଅନେକ ମହିଷାସୁରକୁ ଶାସ୍ତି ଦେଇଛି। ମୁଁ ତୋ ନାଁକୁ ସାକାର କରିଛି ମା, ମୁଁ ତୋ ନାଁକୁ ସାକାର କରିଛି। ଚନ୍ଦ୍ରଘଣ୍ଟା, ଚନ୍ଦ୍ରଘଣ୍ଟା।